ବଢୁଛି ସାଂସଦ ଅନୁଭବ ମହାନ୍ତିଙ୍କ ଅଡ଼ୁଆ। ଖୁବ୍ ଶୀଘ୍ର ଗିରଫ ହୋଇପାରନ୍ତି ଅନୁଭବ। ଅନୁଭବଙ୍କ ବିରୋଧରେ ଜାରି ହେଲା ଏନ୍ବିଡବ୍ଲ୍ୟୁ। ବର୍ଷାଙ୍କ ଅଭିଯୋଗ ଆଧାରରେ ଏନ୍ବିଡବ୍ଲ୍ୟୁ ଜାରି। 23 ସୁଦ୍ଧା ୱାରେଣ୍ଟ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ। ଅନୁଭବ, ବର୍ଷା, ଘରୋଇ ହିଂସା। ସମୟ ଯେତେ ବଢୁଛି ଆଇନର ଜାଲରେ ସେତେ ଫସି ଫସି ଯାଉଛନ୍ତି ସାଂସଦ ଅନୁଭବ ମହାନ୍ତି। ଅନୁଭବଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କଲେ କଟକ ଜେଏମ୍ଏଫସି ସ୍ୱତନ୍ତ୍ର କୋର୍ଟ। ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ ଆଧାରରେ କୋର୍ଟ ଏହି ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ପୁରୀଘାଟ ଥାନାରେ ରୁଜୁ ମାମଲାରେ ଚାର୍ଜଫ୍ରେମ୍ ପାଇଁ ହାଜର ନ ହୋଇ ବାରମ୍ବାର ସମୟ ମାଗୁଥିଲେ ଅନୁଭବ। ଚାର୍ଜଫ୍ରେମ୍ ପାଇଁ ହାଜର ନ ହେବାରୁ ତାଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି କୋର୍ଟ। ତେବେ 23 ତାରିଖ ସୁଦ୍ଧା ୱାରେଣ୍ଟ କାର୍ଯ୍ୟକାରୀ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ବୋଲି ସରକାରୀ ଓକିଲ ଆଫରୋଜ ଅହମ୍ମଦ କହିଛନ୍ତି।
ଆଜି ମାନ୍ୟବର ଅଦାଲତ ଏମ୍ପି ଏମ୍ଏଲ୍ଏଙ୍କ କୋର୍ଟରେ ଏକ୍ୟୁଜ୍ଡ ଅନୁଭବ ମହାନ୍ତି ଏବଂ ତାଙ୍କ ଦୁଇ ସହଯୋଗୀଙ୍କ ନାଁରେ ଚାର୍ଜ ଫ୍ରେମ୍ ପାଇଁ ଥିଲା ଏବଂ ଗତ 10 ମେ 2024ରେ ତାଙ୍କ ଚାର୍ଜ ଫ୍ରେମ୍ ପାଇଁ ଥିଲା ଏବଂ ସେମାନେ ସମୟ ଆବେଦନ କରିଥିଲେ କୋର୍ଟରେ। କୋର୍ଟ ବି ମଧ୍ୟ ତାଙ୍କୁ ଗ୍ରହଣ କରିଥିଲେ, ଆଜି ପର୍ଯ୍ୟନ୍ତ ଥିଲା। ଆଉ ଆଜି ମଧ୍ୟ ସେମାନେ କୋର୍ଟକୁ ସମୟ ଆବେଦନ କଲେ, ପ୍ରେୟର କଲେ ଏବଂ କୋର୍ଟ ସେଇ ତାଙ୍କର ପିଟିସନକୁ ଖାରଜ କରି ତାଙ୍କର ନାଁରେ ଅନୁଭବ ମହାନ୍ତି ଏମ୍ପି ଏବଂ ତାଙ୍କ ଦୁଇ ସହଯୋଗୀ ନାଁରେ non bailable warrant of arrest issue କରିଛନ୍ତି, ଯେଉଁଟାକି ଏଇ ମାସର 23 ମେ 2024 ପର୍ଯ୍ୟନ୍ତ ଏକ୍ଜିକ୍ୟୁଟ୍ ପାଇଁ ସମୟ ରହିଛି। ପୁରୀଘାଟ ପିଏସ୍କୁ ଦେଇଛନ୍ତି। ହଁ, ସେଦିନ ସେ ଏକ୍ଜିକ୍ୟୁଟ୍ ହେଲା ପରେ 23 ମେ ଭିତରେ ଯେଉଁଦିନ ସେମାନେ ଏକ୍ଜିକ୍ୟୁଟ୍ କରିକି ପୁରୀଘାଟ ପିଏସ୍ରୁ ଆଣିବେ, ତାପରେ ସେମାନେ 23 ମେରେ ଯେଉଁଦିନ ପ୍ରେଜେଣ୍ଟ ହେବେ ସେଦିନ ଫିଜିକାଲି ଏପିୟର ହେବେ ଏବଂ ଚାର୍ଜ ଫ୍ରେମ୍ କରାଯିବ ସେ।
ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିର୍ଯାତନା ଦେବା ଅଭିଯୋଗର ବିଚାର ପାଇଁ କଟକ ଜେଏମ୍ଏଫସି କୋର୍ଟ ମେ 8 ତାରିଖରେ ନିର୍ଦ୍ଦେଶ ଦେଇଥିଲେ। ଏହି ମାମଲାରୁ ମୁକ୍ତି ପାଇଁ ଅନୁଭବ ଦାୟର କରିଥିବା ଡିସଚାର୍ଜ ପିଟିସନକୁ କୋର୍ଟ ଖାରଜ କରିବା ସହ ଆସନ୍ତା 10 ତାରିଖରେ ତାଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଅନୁଭବ ମହାନ୍ତି ଓ ତାଙ୍କର ଦୁଇ ଜଣ ସହଯୋଗୀ ସୁଜିତ ଦଳେଇ ଏବଂ ଖଗେନ୍ଦ୍ର ପ୍ରସାଦ ସାହୁ ମିଳିତ ଭାବେ ବର୍ଷାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିବା ନେଇ ସେ ଅଭିଯୋଗ କରିଥିଲେ। ଏନେଇ ବର୍ଷା 2020 ମସିହା ଡିସେମ୍ବର 19 ତାରିଖରେ ପୁରୀଘାଟ ଥାନାରେ ଏତଲା ଦାୟର କରିଥିଲେ। ଅଭିଯୋଗର ତଦନ୍ତ କରି ପୁରୀଘାଟ ପୁଲିସ ଆଇପିସିର ଦଫା 498 ଏ, 341, 294, 506, 509, 109 ଓ 34ରେ ଚାର୍ଜସିଟ୍ ଦାଖଲ କରିଥିଲେ। ତେବେ ଏସବୁ ଅଭିଯୋଗ ମିଥ୍ୟା ଦର୍ଶାଇ ମାମଲାରୁ ମୁକ୍ତି ପାଇଁ ଅନୁଭବ ଡିସଚାର୍ଜ ପିଟିସନ ଦାୟର କରିଥିଲେ। ଏହି ମାମଲା ଏବେ କୋର୍ଟରେ ବିଚାରାଧୀନ ଅଛି। ସେପଟେ ଏନେଇ ଅନୁଭବଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।